ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ରାଶିଫଳ ଜାଣିବା ପୂର୍ବରୁ ଆଜିର ଗୀତାସାର ବିଷୟରେ ଜାଣିବା। ଅଧ୍ୟାୟ 2, ଶ୍ଲୋକ ସଂଖ୍ୟା 23। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶମୟତି ମାରୁତଃ। ଏହାର ଭାବାର୍ଥ ହେଉଛି, ଆତ୍ମାକୁ ଶସ୍ତ୍ର କାଟି ପାରିବ ନାହିଁ, ଆତ୍ମା ଅଗ୍ନି ବି ଜଳେଇ ପାରିବ ନାହିଁ, ଆତ୍ମା ଜଳରେ ଓଦା ହେଇପାରିବ ନାହିଁ, ବାୟୁ ମଧ୍ୟ ତାକୁ ଶୁଖେଇ ପାରିବ ନାହିଁ। ଆତ୍ମାର ଉଦାହରଣ ଦୁନିଆରେ କିଛି ବି ନାହିଁ ତାକୁ ଉଦାହରଣ ଦେଲା ଭଳିଆ। ଜନ୍ମ ପୂର୍ବରୁ ଆତ୍ମା ରହିଛି, ମୃତ୍ୟୁ ପରେ ମଧ୍ୟ ଆତ୍ମା ରହିବ। ଚାଲନ୍ତୁ ଜାଣିବା ଆଜି ବନ୍ଧୁ ଆଜିର ସମ୍ପୂର୍ଣ୍ଣ ରାଶିଫଳ। 17 ଅକ୍ଟୋବର ଗୁରୁବାର। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଆଜି ଆପଣ ଅନଲାଇନରେ ବହୁତ ସମୟ ବିତେଇ ଦେଇପାରନ୍ତି। ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିପାରେ ଏବଂ କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି କିମ୍ବା ସେଥିପ୍ରତି ନେଇ ଆପଣ ଚିନ୍ତିତ ରହିପାରନ୍ତି। ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ଆଜି ଆଶାଠାରୁ ଅଧିକ ଶୁଭଫଳ ପ୍ରଦାନ ହେବ। ଆଜିର ଦିନରେ ଅର୍ଥ ବ୍ୟୟ ହେବାର ଯୋଗ ରହୁଛି। ବ୍ୟବସାୟ ଆଶାଠାରୁ ଅଧିକ ଲାଭବାନ ହେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ମନରେ ଥିବା ଦୁଃଖ କଷ୍ଟରୁ ଆଜି ଆପଣ ମୁକ୍ତି ପାଇବାର ଯୋଗ ରହୁଛି। ଆଜି ଆପଣ ଠକାମିର ଶିକାର ହେଇପାରନ୍ତି। ରୋଜଗାର ଖୋଜୁଥିବା ବ୍ୟକ୍ତିମାନଙ୍କର ଆଜି ଆପଣଙ୍କୁ କିଛି ନିଯୁକ୍ତିର ସୂଚନା ପାଇପାରିବେ। ଆଜିର ଦିନରେ ଆପଣ ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ, ପ୍ରେମ ସମ୍ପର୍କ ସୁମଧୁର ରହିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ମା ତାରିଣୀଙ୍କ ପାଖରେ ପୂଜାର୍ଚ୍ଚନା କରିକିରି ପାଖରେ ମନ୍ଦାର ଫୁଲଟିଏ ରଖନ୍ତୁ କିମ୍ବା ଆପଣ କୌଣସି ଅସହାୟ ମହିଳାକୁ କିଛି ଖାଦ୍ୟ ଦ୍ରବ୍ୟ ଦିଅନ୍ତୁ, ଯେମିତିକି ସେ ରୋଷେଇରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, କୌଣସି ଶୁଖିଲା ଖାଦ୍ୟ ଦେଇକିରି କିମ୍ବା ଖାଦ୍ୟର ସାମଗ୍ରୀ କିଛି ଦେଇକିରି। ତାପରେ ବନ୍ଧୁ ବୃଷ ରାଶି। ବୃଷ ରାଶିରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ସାଙ୍ଗମାନଙ୍କ ସହିତ ଆଜି ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଉନ୍ନତି ଆସିପାରେ, ମନ ପ୍ରଫୁଲ୍ଲିତ ରହିବ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସରକାରୀ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ଆଜି କିଛି ସମସ୍ୟା ଉପୁଜି ଥାଇପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ତା ସହିତ ଯଦି ଦେଖିବା ବ୍ୟବସାୟରେ ବି ଆଜି ଆପଣଙ୍କର ଲାଭ ପାଇଁ ଅଧିକା ଚିନ୍ତାରେ ରହିବେ, ଲାଭ ବରଂ ରହିବ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଆଜି ଆପଣଙ୍କ ମଥାରେ କିଛି ଆଘାତ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ଆଉ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଆପଣ ଲାଭବାନ ରହିବେ, ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ତା ସହିତ କୋର୍ଟ କଚେରୀ ସମସ୍ୟାର ଆଜି କିଛି ସମସ୍ୟା ରହୁଛି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନୂତନ କାର୍ଯ୍ୟ କରିବାର ଯୋଗ ମଧ୍ୟ ରହୁଛି। ଆଜିର ଦିନଟି ପ୍ରେମୀ ପ୍ରେମିକା ମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପିଲାମାନଙ୍କ ପାଠପଢ଼ାରେ ବି ମନ ଲାଗିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଗଣେଶ ଭଗବାନଙ୍କର ଆପଣ ବିଘ୍ନହର୍ତ୍ତା ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ରହିବ। ତାପରେ ବନ୍ଧୁ ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କ ପରିବାରରେ କମ ସମୟ ଦେବେ ଏବଂ ଆପଣ ଆଜି ଆପଣଙ୍କ ବ୍ୟବସାୟକୁ କିମ୍ବା ଅନ୍ୟ କାର୍ଯ୍ୟରେ ବେଶୀ ସମୟ ଦେଇପାରନ୍ତି। ନିଜର ଭୁଲ ବଶତଃ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ଜୀବନସାଥୀଙ୍କ ସହ କିଛି ମନାନ୍ତରର ଯୋଗ ରହୁଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଚାପ ପଡ଼ିପାରେ ଏବଂ ଆଜି ଆପଣ କାହାକୁ ଯଦି ଋଣ ଦେଇଛନ୍ତି କିମ୍ବା କାହାକୁ ଅର୍ଥ ରାଶି ଦେଇଛନ୍ତି, ତାଠୁ ଆଜି ଆପଣ ଫେରସ୍ତ ପାଇପାରିବେ। ବ୍ୟବସାୟରେ ଲାଭ ଆପଣଙ୍କର ମଧ୍ୟମର ରହିବ, ଏତେ ଲାଭ ହେବନି କି କ୍ଷତି ହେବନି, ଆପଣଙ୍କର ବ୍ୟବସାୟ ମଧ୍ୟମ ଧରଣର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ କିମ୍ବା ହଜି ଯାଇପାରେ, ସେଥିପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସମ୍ପତ୍ତି କ୍ରୟ ବିକ୍ରୟ ଆଜି ଆପଣ କରିପାରନ୍ତି।
ଯଦି ଦେଖିବା ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜି ଆପଣ ଶାଳୀନତା ରକ୍ଷା କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିଥାଇ ପାରନ୍ତି। ତା ସହିତ ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲଗାନ୍ତୁ। ଆପଣଙ୍କର ବିଶେଷ ସୂଚନା ହେଉଛି, ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମହାଲକ୍ଷ୍ମୀଙ୍କର ଅଷ୍ଟକମ ସ୍ତୋତ୍ର ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି ଆପଣଙ୍କ ପାଖକୁ ବହୁତ ଖୁସି ଆସିବାର ଯୋଗ ରହୁଛି। ଆଜି ଦିନରେ ଅନେକ ସମସ୍ୟାର ସମାଧାନ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଅପରଚୁନିଟି ଆସିପାରେ। ବ୍ୟବସାୟ ମଧ୍ୟ ଭଲ ରହିବ। ପରିବାରରେ ଆପଣ ସମୟ କଟେଇବେ। ତା ସହିତ ଯାନବାହନ କିଣିବାର ଆଜି ଆପଣଙ୍କର ଯୋଗ ରହୁଛି। ଆଜିର ଦିନରେ ଆପଣ ଅଗ୍ନିଠାରୁ ନିଆଁ ଠାରୁ ଦୂରେଇ ରୁହନ୍ତୁ। ଦୂରେଇ ରୁହନ୍ତୁ ମାନେ ଆପଣ ଯୋଉ ଯଦି ଅଗ୍ନିରେ କିଛି ନିଆଁରେ କିଛି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆପଣ ସାବଧାନ ଅବଲମ୍ବନ କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱାଭାବିକ ରହିବ। ବିଦ୍ୟାର୍ଥୀମାନଙ୍କର ଆଜିର ଦିନଟି ଶୁଭ ରହୁଛି। ଆଜି ପ୍ରେମୀ ଯୁଗଳଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆପଣଙ୍କ ବିଶେଷ ସୂଚନା ହେଉଛି, ମାତା ଲକ୍ଷ୍ମୀଙ୍କ ଠାରୁ ଆଜି ଆପଣ କିଛି ଫୁଲ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ ଏବଂ କିଛି ମହିଳାଙ୍କୁ, ଅସହାୟ ମହିଳାଙ୍କୁ ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ କିମ୍ବା ମାଙ୍କ ପାଖରେ ଲାଗିଥିବା ଭୋଗଙ୍କୁ ପ୍ରସାଦ ଭଳିଆ ଆପଣ ବାଣ୍ଟି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହବ। ତାପରେ ବନ୍ଧୁ ସିଂହ ରାଶି। ସିଂହ ରାଶିର ଆଜିର ଦିନଟି ଆପଣଙ୍କୁ କିଛି ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାମ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବ। ବହୁତ ସମୟ ତା ଦେହରେ ଲାଗିପାରେ କରିବା ପାଇଁ। ଧ୍ୟାନର ସହିତ ସେ କାର୍ଯ୍ୟ କରନ୍ତୁ, ନଚେତ ଆପଣଙ୍କର ସେଥିରୁ କିଛି ପ୍ରଭାବ ସୃଷ୍ଟି ହେଇପାରେ। ଗୁପ୍ତ ଶତ୍ରୁଙ୍କ ପାଇଁ ଆଜି ଆପଣ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଆପଣ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଅବନତି ଆସିପାରେ। ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜିର ଦିନରେ ଆପଣଙ୍କର କଳହର ଯୋଗ ରହୁଛି। ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ମନରେ ଆପଣଙ୍କର ଅଶାନ୍ତ ରହିବ। ତା ସହିତ ଆଣିଥିବା ଋଣ ଏବଂ ଋଣ ଭାରକୁ ଆପଣ ଆଜି ସମାପ୍ତ ନ କରିବାରୁ କିଛି କଳହର ସେଥିପାଇଁ ମଧ୍ୟ ଯୋଗ ରହୁଛି। ତା ସହିତ ଯଦି ଦେଖିବା, କୋର୍ଟ କଚେରୀ ଆଜି ଆପଣଙ୍କ ସପକ୍ଷରେ ରହିବ। କାହାକୁ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ତାଙ୍କୁ ବିଶ୍ୱାସ କରି ଯଦି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପାଠ ପଢ଼ାରେ ପିଲାମାନଙ୍କର ମନ ଲାଗିବ। ତା ସହିତ ଯଦି ପ୍ରେମ ସମ୍ପର୍କ ଦେଖିବା, ପ୍ରେମ ସମ୍ପର୍କରେ ବି ଆଜିର ଦିନଟି ଶୁଭାଶୁଭ ରହୁଛି। ତା ସହିତ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ଶୁଭ ରହୁଛି। ବିଶେଷ ସୂଚନା ଆପଣଙ୍କୁ ରହୁଛି, ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ, ଆପଣ ମାତା ତୁଳସୀକୁ ଜଳ ଅର୍ପଣ କଲାବେଳେ ଏ ମନ୍ତ୍ର ଜପ କରନ୍ତୁ। କିଛି ପକ୍ଷୀ ପଶୁମାନଙ୍କୁ ଖାଦ୍ୟ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ କନ୍ୟା ରାଶି। କନ୍ୟା ରାଶିରେ ଆଜିର ଦିନରେ ଆପଣଙ୍କ ସହିତ କିଛି ଚମତ୍କାର ହେଇପାରେ। କୌଣସି କାରଣବଶତଃ ଆଜି ଆପଣଙ୍କର ସକାରାତ୍ମକ ପ୍ରଭାବ ଜାରି ରହିବ, ସେଥିପାଇଁ ଆପଣ ନକାରାତ୍ମକ ଶକ୍ତିରୁ ଦୂରେଇ ରହିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କ ମନ ଲାଗିବା ଯୋଗୁଁ ଆଜି ଆପଣ ବହୁତ ହର୍ଷିତ ଅନୁଭବ କରିବେ। ହଠାତ୍ କିଛି ସୂଚନା ପାଇଁ ଆଜି ଆପଣ ବହୁତ ଖୁସି ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର କଠୋର ଭାଷା ଯୋଗୁଁ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ଉପରେ କ୍ରୋଧିତ ହେଇପାରନ୍ତି, ସେଥିପାଇଁ ଆପଣଙ୍କ ବ୍ୟବହାରରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣର ରହିବ। ଯଦି ଦେଖିବା ଦୂର ଜାଗାକୁ ଯାତ୍ରା ଆପଣଙ୍କର ଆଜି ରହୁଛି। ଦୂର ଜାଗା ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଆଜି ଆପଣ କାହାକୁ ସାଥିରେ ନେଇକି ଯାଆନ୍ତୁ, ଏକୁଟିଆ ଯାଆନ୍ତୁ ନାହିଁ। ଅତି ଗୁରୁତ୍ୱପୂର୍ଣ୍ଣ ନଥିଲେ ଆପଣ ଦୂର ଜାଗାକୁ ଯାଆନ୍ତୁ ନାହିଁ। ଆଜି ଆପଣଙ୍କର ଦୂର ଜାଗାକୁ ଯାତ୍ରାର ଯୋଗ ଅଛି, କିନ୍ତୁ ଦୂର ଜାଗାକୁ ଯାତ୍ରାର ଯୋଗ ଭଲ ନାହିଁ। ଠିକ ଅଛି। ଯାନବାହନ ପ୍ରତି ଆପଣ ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନରେ ଆପଣଙ୍କର ବହୁତ ଦିନର ଆଶା, ମନ ରହିଥିବା ବହୁତ ଦିନର ଆଶା ଆଜି ଆପଣଙ୍କର ପୂରଣ ହେଇଯାଇପାରେ। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ଅତ୍ୟନ୍ତ ଶୁଭ ରହୁଛି। ପ୍ରେମୀ ପ୍ରେମିକା ଭିତରେ ମନରେ ବୁଝାମଣା ରହିବ, ଉଭୟ ଉଭୟକୁ ବୁଝିପାରିବେ। ପାଠ ପଢାରେ ଆଜି ମନ ଲାଗିବନି, ପାଠ ମନ ଚଞ୍ଚଳ ରହିବ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। ଆପଣଙ୍କର ବିଶେଷ ସୂଚନା ହେଉଛି, ଆଜି ଘରୁ ବାହାରିବା ସମୟରେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି ମଙ୍ଗଳମୟ ହେବ। ଏବଂ ଯଦି ଆପଣ ଭଗବାନ ଶିବଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ବହୁତ ଭଲ ରହିବ। ତାପରେ ବନ୍ଧୁ, ତୁଳା ରାଶି। ତୁଳା ରାଶିରେ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ଫଳ ମିଳିବ। ଅଟକି ଯାଇଥିବା ସମ୍ପର୍କ ଆଜି ଆପଣ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବେ। ଆଜିର ଦିନଟି ଶୁଭ ଥିବାରୁ ବହୁତ ଅସୁବିଧାର ସମାଧାନ ମଧ୍ୟ ହେଇଯିବ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଖକୁ ଭଲ ଅଫର ଆସିବ, ଅପରଚୁନିଟି ଆସିପାରେ। ଯେଉଁ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲା, ଆଜିର ଦିନରେ ସେ ଜିନିଷ ଆପଣଙ୍କ ପାଖକୁ ଫେରି ଆସିବାର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ କାହାଠାରୁ ଋଣ ଆଣନ୍ତୁ ନାହିଁ କିମ୍ବା କାହାକୁ ଋଣ ଦିଅନ୍ତୁ ନାହିଁ। ବିଶେଷ କରି ଆଜିର ଦିନରେ ଯାନବାହନ ତ୍ରୁଟିର ସମସ୍ୟା ଦେଖାଯାଇପାରେ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ମନ ଆପଣଙ୍କର ଆଜି ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିବ। ଯଦି କୌଣସି କାରଣବଶତଃ ଦେହ ଖରାପ ଥିଲା, ସେଥିରେ ଆପଣଙ୍କର ଉନ୍ନତି ଆସିବ। ପ୍ରେମୀ ଯୁଗଳଙ୍କ ପାଇଁ ଉତ୍ତମ ବୁଝାବୁଝା ରହିବ ମନରେ। ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଦେବୀ ମାଙ୍କୁ ଆଜି ଆପଣ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ବୃଦ୍ଧ ମହିଳାଙ୍କୁ କିଛି ପରିମାଣରେ ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କର ପୋଷାକ ହଉ, ଖାଦ୍ୟ ହଉ, ଆପଣଙ୍କ ସପକ୍ଷରେ ଯାହା ବି ସାହାଯ୍ୟ କରିପାରିବେ ସାହାଯ୍ୟ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ବିଛା ରାଶି। ବିଛା ରାଶିରେ ଆଜିର ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଆପଣ ଆଜି ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଅବନତି ରହିପାରେ। ସାମାଜିକ କର୍ମରେ ଜଡ଼ିତ ଥିବା ଲୋକଙ୍କୁ ଆଜି ଆପଣ ଅସୁବିଧାରେ ପଡ଼ିପାରନ୍ତି। କଳହର ଯୋଗ ମଧ୍ୟ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱାଭାବିକ ରହିବ। ଅଯଥା କାରଣରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ କଳହର ଯୋଗ ରହୁଥିବାରୁ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ନକାରାତ୍ମକ ଶକ୍ତିରୁ ଆଜି ଆପଣ ଦୂରେଇ ରହିବେ। ଘର ତିଆରି କାର୍ଯ୍ୟରେ ଆଜି ଆପଣ କିଛି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଜବ୍ କ୍ଷେତ୍ର ଆପଣଙ୍କର ଆଜି ବହୁତ ଭଲ ରହିବ। କୋର୍ଟ କଚେରୀରେ ଆପଣ ଆଜି ଆପଣଙ୍କ ସପକ୍ଷରେ ନ୍ୟାୟ ରହିବ। ତାପରେ ଯଦି ଦେଖିବା, ଘରୋଇ ଜିନିଷ କିଣା କିଣିରେ ଆପଣଙ୍କର ଅର୍ଥ କିଛି ବ୍ୟୟ ହେଇପାରେ। ନିଶା ଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ପ୍ରେମ କ୍ଷେତ୍ରରେ ଆଜିର ଦିନଟି ଶୁଭାଶୁଭ ରହିବ। ବିଦ୍ୟାର୍ଥୀ ମାନଙ୍କର ପାଠ ପଢାରେ ଆଜି ମନ ଲାଗିବ ନାହିଁ, ମନ ଚଞ୍ଚଳ ରହିବ। ବିଦ୍ୟାର୍ଥୀ ମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ସୂର୍ଯ୍ୟଦେବଙ୍କୁ ଆଜି ଆପଣ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯେମିତିକି କଳା ସୋରିଷ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ରହିବ। ତାପରେ ବନ୍ଧୁ, ଧନୁରାଶି। ଧନୁରାଶିରେ ଆଜିର ଦିନରେ ଆପଣଙ୍କ ମନରେ ଥିବା ଦୁଃଖ କଷ୍ଟରୁ ଆଜି ଆପଣ ମୁକ୍ତି ପାଇପାରିବେ। ମୁକ୍ତି ପାଇବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଉନ୍ନତି ଆସିବ। ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ହେବ, ପଦମର୍ଯ୍ୟାଦା ବୃଦ୍ଧି ହେଇପାରେ। ବ୍ୟବସାୟରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ଆପଣ ପଡ଼ିପାରନ୍ତି। କୌଣସି ସମସ୍ୟା ଉପୁଜିପାରେ ଆପଣଙ୍କର ବ୍ୟବସାୟରେ। ଆଜି ଆପଣ ଠକାମିରେ ପଡ଼ିପାରନ୍ତି। ଯେକୌଣସି ଆପଣ ଜିନିଷ କିଣାକିଣି କରୁଛନ୍ତି, ସେଥିପ୍ରତି ସେ ଜିନିଷକୁ ଦେଖିକିରି ଆପଣ କିଣନ୍ତୁ, ନଚେତ ଆପଣ ଠକାମିରେ ପଡ଼ିଯାଇପାରନ୍ତି। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିଥିବାରୁ ମନ ଆପଣଙ୍କର ଶାନ୍ତ ରହିବ। ତା ସହିତ ଜମିବାଡ଼ି ବିବାଦରେ ଆଜି ଆପଣଙ୍କର ଜମିବାଡ଼ି ସମସ୍ୟାରେ ଆଜି ଆପଣଙ୍କର ବିଜୟ ଲାଭ ହବ। ଯଦି ଦେଖିବା, ଆଜି ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପଛରେ ଲାଗିପାରନ୍ତି, କିନ୍ତୁ ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆଉ ଚୋରିର ଭୟ ମଧ୍ୟ ରହୁଛି। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଦାୟିତ୍ୱର ସହିତ ରଖନ୍ତୁ। ଚୋରି କିମ୍ବା ହଜିଯିବାର ଯୋଗ ରହୁଛି। ଆଜିର ଦିନରେ ଚାକିରି କ୍ଷେତ୍ରରେ ଦିନଟି ଶୁଭାଶୁଭ ରହୁଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଭଲ ରହିବ। ନୂତନ ଜିନିଷ କିମ୍ବା କିଛି ଇଲେକ୍ଟ୍ରୋନିକ ଜିନିଷ ଘର ପାଇଁ ଆଜି ଆପଣ କିଣାକିଣିରେ ଆପଣଙ୍କର କିଛି ଅର୍ଥ ବ୍ୟୟ ହବ। ଅଯଥା କାରଣରେ ଆଜି ଆପଣଙ୍କର କୌଣସି ଯୁକ୍ତିତର୍କ ହେଇପାରେ, କୌଣସି ଯୁକ୍ତିତର୍କ ହେଇକିରି କଥା ବଢି ଯାଇପାରେ। ପୋଲିସ କିମ୍ବା କଥା ଆପଣଙ୍କର ବେଶୀ ଉପରକୁ ଯାଇପାରେ। ଅଯଥା କାରଣରେ ଆପଣଙ୍କ ଝଗଡ଼ାଝାଟି କରନ୍ତୁ ନାହିଁ। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ପାଠ ପଢ଼ାରେ ମନ ନ ଲାଗିଥିବାରୁ ବିଦ୍ୟାରେ ଏତେ ଭଲ ରହିବ ନାହିଁ, ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଚନ୍ଦନ ଟୀକା ମଥାରେ ଏବଂ ନାଭିରେ ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଛୋଟ ପିଲାଙ୍କୁ କିଛି ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ କିମ୍ବା ଗୋମାତାକୁ କିଛି ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଏବଂ ଘରୁ ବାହାରିବା ସମୟରେ ଆପଣ ହନୁମାନ ଚାଳିଶା ଆଜି ଆପଣ ପାଠ କରନ୍ତୁ। ତାପରେ ବନ୍ଧୁ, ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ବିରୋଧୀ ମାନେ ଆପଣଙ୍କ ଆଗରେ ଚୁପ୍ ହେଇ ରହିବେ, କୌଣସି କଥାବାର୍ତ୍ତା ଆପଣଙ୍କୁ ଆଜି କରିପାରିବେ ନାହିଁ। ଆଉ ଛାତ୍ରଛାତ୍ରୀମାନେ ଯଦି କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସଫଳ ହେବାର ଯୋଗ ମଧ୍ୟ ରହୁଛି। ସମ୍ପତ୍ତି କ୍ରୟ ବିକ୍ରୟ କରିପାରନ୍ତି। ତା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଆଜି ଚାପ ପଡ଼ିବ। ଋଣର ଭାର ଆପଣଙ୍କ ଉପରେ ବଢି ଯାଇପାରେ। ଆର୍ଥିକ ଅବସ୍ଥାରେ କିଛି ଅବନତି ରହୁଛି। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରିବନି। ଯଦି ଅସୁସ୍ଥ ରହିଛନ୍ତି, ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନଶୈଳୀରେ କିଛି ଆପଣ ପରିବର୍ତ୍ତନ କରିପାରନ୍ତି, କିଛି ନୂଆ ଜିନିଷ କରିବା ପାଇଁ ଆପଣ ଚେଷ୍ଟା କରିବେ। ଏବଂ ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଡ଼ିଥିବା ବ୍ୟକ୍ତିମାନଙ୍କର ଆଜିର ଦିନଟି ଶୁଭାଶୁଭ ରହିବ। ସଫଳତା ଆଜିର ଦିନରେ ଆପଣ ପାଇବେ। କୌଣସି ସୂଚନା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଥାଇପାରେ। ସବୁ ଜିନିଷପତ୍ର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ବାରମ୍ବାର ଦୌଡ଼ଧାଁ କରିବାର ଯୋଗ ରହୁଛି। ଆଜି ଆପଣ ମାତା ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ ଶ୍ଲୋକ ସ୍ତୋତ୍ରମ ଏ ମନ୍ତ୍ର ଆପଣ ଜପ କରନ୍ତୁ ଏବଂ କିଛି ଭୋଗ ପ୍ରସାଦ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କର ଦିନଟି ଶୁଭାଶୁଭ ରହିବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ଆଜି ଆପଣଙ୍କର କୌଣସି ରାଜନୈତିକ କ୍ଷେତ୍ରରେ ହାତକୁ ନେଇଥିବା କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ସରକାରୀ କାର୍ଯ୍ୟରେ ଆପଣ ଯଦି ବାରମ୍ବାର ହେଲାଣି, ବହୁତ ଦିନ ହେଲାଣି ସେ କାର୍ଯ୍ୟରେ ଆପଣ ଦୌଡୁଛନ୍ତି, ସେଥିରୁ ବି ଆପଣ ଆଜି ସେ କାମ ସମାପ୍ତ ହେବାର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ ଆପଣ ସମାଜରେ ପ୍ରତିଷ୍ଠା ଲାଭ କରିପାରନ୍ତି। ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କୁ ଧ୍ୟାନ ରଖନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ପୀଡ଼ା ଜନିତ ସମସ୍ୟା ଲାଗିପାରେ। ତା ସହିତ ବାକି ରହିଯାଇଥିବା କାମକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଯଦି ଆପଣ ଠିକରେ କରିବେ, ସମ୍ପୂର୍ଣ୍ଣ ବି ହେଇଯିବ। ତା ସହିତ ଲଟେରୀ, ଜୁଆ, ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଆପଣଙ୍କର ଆଜି ଲଟେରୀ ଯୋଗୁଁ ଆପଣଙ୍କୁ ବେଶୀ ଅସୁବିଧାରେ ପକେଇପାରେ। ଜୁଆ ଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ତା ସହିତ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପରିବାର ଲୋକମାନଙ୍କ ସହିତ କିମ୍ବା ପରିବାରରେ ଗୁରୁ ଗୁରୁଜନ ମାନଙ୍କ ସହିତ ଆଗେ ଆପଣ ଡିସିସନ ମାନେ ପରାମର୍ଶ ନେଇଯାଆନ୍ତୁ, ନଚେତ ଆପଣଙ୍କର କିଛି ଅସୁବିଧାର ସମ୍ମୁଖୀନ ବି ହେଇପାରନ୍ତି। କୌଣସି ସ୍ଥାନରେ ଆଜି ଆପଣଙ୍କର ଯୋଉ କହିଲି କଳହ, ଗଣ୍ଡଗୋଳ କିମ୍ବା ଅଯଥା କାରଣରେ ଲୋକଙ୍କ ସହିତ ମତଭେଦ ହେଇପାରେ, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଜାଗା ବାଡ଼ି ସମସ୍ୟାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣଙ୍କର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବଜରଙ୍ଗୀ ବାଣ ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କ ପାଖରେ ଗୁଜୁରାତି ଏବଂ ମହୁ ଭୋଗ ଲଗାନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ, କିନ୍ତୁ ଆଜି ଆପଣଙ୍କର ଭାତୃ ବିବାଦ ଦେଖାଦଉଛି। ଭାଇ ଭାଇ ଭିତରେ କୌଣସି କାରଣବଶତଃ ଆପଣ ବିଶ୍ୱାସ ସୃଷ୍ଟି ହେଇପାରେ। ଆଜିର ଦିନରେ ଆପଣ କାହାଠାରୁ ନା ଋଣ ଆଣିବେ, ନା କାହାକୁ ଋଣ ଦେବେ, କିମ୍ବା କାହାକୁ ଅର୍ଥ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଅର୍ଥ ଆଣନ୍ତୁ ନାହିଁ। ତା ସହିତ ଯଦି ଦେଖିବା, ଆଜି ଆପଣ ଯଦି ଘରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କାମ କରୁଛନ୍ତି ଇଲେକ୍ଟ୍ରି ଉପରେ, ସେଥିପାଇଁ ଆପଣ ଜଗି ରଖି କାମ କରନ୍ତୁ, ହୁସିଆର ଅବଲମ୍ବନ କରନ୍ତୁ, ନଚେତ ପରିସ୍ଥିତି ଗମ୍ଭୀରର ଯୋଗ ରହୁଛି। ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଆଜି ଆପଣ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଯାନବାହନରେ ଦୂର ଜାଗାକୁ ଯାତ୍ରା ଆପଣଙ୍କର ଶୁଭାଶୁଭ ରହିବ, ଯାତ୍ରାର ଯୋଗ ମଧ୍ୟ ରହୁଛି। ତାପରେ ଯଦି ଦେଖିବା, ଲାଗି ରହିଥିବା ଆର୍ଥିକ ସମସ୍ୟା ଆଜି ଆପଣଙ୍କର ପରିବର୍ତ୍ତନ ହେବ। ଆର୍ଥିକ ସମସ୍ୟାରେ କିଛି ସୁଧାର ଆସିବ। ଆପଣଙ୍କର ସମାଜରେ ଆପଣ କିଛି ଭଲ କାମ କରିଥିବାରୁ, କାହାକୁ ସାହାଯ୍ୟ କରିଥିବାରୁ ଆଜି ଆପଣ ସେଥିପାଇଁ ସମ୍ମାନ ପାଇପାରନ୍ତି। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ଅଶାନ୍ତ ଏବଂ ବିରକ୍ତି ଭାବ ଆସିପାରେ। କୌଣସି କାର୍ଯ୍ୟକୁ ନେଇକରି ଆପଣ ଆଜି ବିଶେଷ କରି ବିରକ୍ତି ଭାବ ମନରେ ପ୍ରକାଶ ପାଇପାରେ। ଆଜିର ଦିନରେ ଯେକୌଣସି କାମ କରୁଛନ୍ତି ଆପଣ, ତାକୁ ଭଲ ଭାବରେ ବୁଝିସୁଝି ଆରାମସେ କରନ୍ତୁ, ନଚେତ କୌଣସି ସମସ୍ୟାରେ ଆପଣ ଫସି ଯାଇପାରନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନେ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ପିଲାମାନଙ୍କ ପାଠପଢ଼ା ନେଇକରି ଅଭିଭାବକମାନେ ଚିନ୍ତାରେ ପଡ଼ିପାରନ୍ତି। ପ୍ରେମ ସମ୍ପର୍କ ଆଜି ତିକ୍ତତା ଦେଖାଯିବ। ଆଜି ଆପଣଙ୍କ ବ୍ୟବହାର ଠିକ ରଖନ୍ତୁ, ନଚେତ କିଛି ସମସ୍ୟା ଉପୁଜିପାରେ। ଆଜି ଆପଣ କିଛି ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ। ତା ସହିତ ମାତା ଲକ୍ଷ୍ମୀଙ୍କ ପାଖରେ ବତାସ ଭୋଗ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଦେଖା ହେବ ବନ୍ଧୁ ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।